ଆମେ ଆସି ଆଜି ପହଞ୍ଚି ଅଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଚୂଡ଼ାମଣିଠାରେ। ଏଇ ବାତ୍ୟା, ମହାପ୍ରଳୟ ବାତ୍ୟାର ୟାସର ପ୍ରଭାବ କେତେ ଲୋକମାନେ ଭୟଭୀତ ଅଛନ୍ତି, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା।
ହଁ ସାର୍।
ବାତ୍ୟା ପାଇଁ ଆପଣ କେତେ ଭୟଭୀତ ଅଛନ୍ତି?
ସାର୍, ପ୍ରବଳ ଭୟ। ଏ ଯେଉଁ ବାତ୍ୟା ଆସୁଛି ଆମର, ଯେଉଁ ଭଦ୍ରକ ଦେଇକି ଆମେ ପାସ୍ କରିବା, ଆମେ ତ ଏଠି ତଳ ଲାଇନ୍ ଲୋକ, ଆମ ନଈ ପାଖ ପାଣି ଉଠି ଯାଇଛି, ଜୁଆର ଆଜି ଉଠି ସାରିଲାଣି ବନ୍ଧ ଯାଏ। ଆମେ ତ ପ୍ରବଳ ଭୟ। ଏଠି ତ କେହି ଆସୁନାହାନ୍ତି, ପ୍ରଶାସନ କେହି ଆସୁନାହାନ୍ତି।
ପ୍ରଶାସନ ତରଫରୁ ଆପଣମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ସାର୍, କିଛି ବ୍ୟବସ୍ଥା ହେଇନି ପ୍ରଶାସନ ତରଫରୁ।
ଆପଣ କ'ଣ କହିବାକୁ ଚାହିଁବେ ପ୍ରଶାସନକୁ?
ଗଭର୍ଣ୍ଣମେଣ୍ଟ ତ ଆମ ପାଇଁ କିଛି ତ କାହିଁ ସାହାଯ୍ୟ କରୁନାହାନ୍ତି। ଆମେ ଏପର୍ଯ୍ୟନ୍ତ କିଛି କାହିଁ ଆମର ସରପଞ୍ଚ ଫରପଞ୍ଚ କେହି ଦେଖା ଦର୍ଶନ ଆମକୁ ଦେଉନାହାନ୍ତି।
ଆଉ ଜଣ ପ୍ରବାସୀଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା।
ସାର୍, ଏଇଟା ପ୍ରଶାସନ ଆମ ପାଇଁ ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ଏଇଠି ଆମର ସବୁ ବାତ୍ୟା ଫାତ୍ୟା ଆସିବା ବେଲେ ଲୋକ ସବୁ ଭୟଭୀତ ହେଇଗଲେଣି। ଆଉ କୌଣସି ଲୋକ ବି ଗାଁରୁ କେହି ଆସୁନାହାନ୍ତି ଏପର୍ଯ୍ୟନ୍ତ ରେଡ଼କ୍ରସକୁ। ତାପରେ ଏମିତି ପବନ ଜୁଆର ହେଉଛି।
ଖାଇବା ପାଇଁ ଦେଲେ ସିନା ଲୋକ ଆସିବେ।
ଏଇ ଯେଉଁ ଜୁଆର ପାଣି ଆଜି ଉଠିଥିଲା, ନିହାତି 5 ଫୁଟ 6 ଫୁଟ ଉଞ୍ଚାରେ ଉଠିଥିଲା ପାଣି। ସମସ୍ତେ ଭୟଭୀତ ହେଇଥିଲେ। ପାଣି ସମୁଦ୍ର ପାଣି ମାଡ଼ି ଆସିବ କ'ଣ କରିବା ପାଇଁ, ସେଇଥିପାଇଁ ମାଡ଼ି ଆସିବ ବୋଲି ସମସ୍ତେ ଏଇଠି ଭୟଭୀତ ହେଇଥିଲେ।
ଆଉ ଜଣ ପ୍ରବାସୀଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା।
ସେଇ ବାତ୍ୟା ବିଷୟରେ।
ଆପଣ ବାତ୍ୟା ପାଇଁ କେତେ ଭୟଭୀତ ଅଛନ୍ତି?
ପରା ଭୟ ଭାଇ, 2 ଦିନ ହେଲା ତ ଆମେ ଏପଟ ସେପଟ ହେଇକିରି ଉଦା ପୁଦା ସାର୍, କିଛି କେଉଁଠି ରହିନୁ, କାହିଁ ଖାଦ୍ୟ ବି ପାଉନୁ ଏତେବେଳେ ବି।
ପ୍ରଶାସନ ଆପଣଙ୍କ ପାଇଁ କ'ଣ ସୁବିଧା କରିଛନ୍ତି?
କିଛି କାହିଁ କରିନାହାନ୍ତି।
ଯେଉଁ ଭଳିଆ ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ନେଇ ବାତ୍ୟା ସ୍ଥଳୀରେ ରଖାଯାଉଛି, ଆପଣଙ୍କ ଏପଟେ ସେଭଳିଆ କିଛି ପ୍ରଶାସନ କରିଛନ୍ତି କି ନାହିଁ?
ନା, କିଛି କରିନାହାନ୍ତି।
ଆପଣ କ'ଣ କହିବାକୁ ଚାହିଁବେ?
ଆମକୁ କିଛି ପ୍ରଶାସନ ସାହାଯ୍ୟ କରିବାକୁ ଚାହୁଁଛୁ ଆଉ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦିରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।